ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହାତୀ ଆକ୍ରମଣ ଘଟଣା ଥମିବାର ଲାଗୁନି। ଆଜି ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟା ଫରେଷ୍ଟ ସେକ୍ସନ ବାରସିଙ୍ଗା ପଞ୍ଚାୟତ ବାରସିଙ୍ଗା ଗ୍ରାମର ସୋମନାଥ ବିଶ୍ୱାଳଙ୍କ ସ୍ତ୍ରୀ ଭାରତୀ ବିଶ୍ୱାଳ, 54 ବର୍ଷ, ବାଡ଼ି ପଛ ପାଖକୁ ଶୌଚ ହେବାକୁ ଯାଇ ଫେରୁଥିବା ସମୟରେ ଭୋର 5ଟା ବେଳେ ପୂର୍ବରୁ ଥିବା ଏକ ବଣୁଆ ହାତୀ ହଠାତ୍ ଆସି ଘର ନିକଟରେ ଆକ୍ରମଣ କରି ଭାରତୀଙ୍କୁ ଦଳି ଚକଟି ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଖଜୁରିଆକଟା ସେକ୍ସନ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ସହ ପରିବାର ଲୋକଙ୍କ ସହ ମିଶି ଆମ୍ବୁଲାନ୍ସ ଯୋଗେ ଭାରତୀଙ୍କୁ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ଆଣିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।